ଶରୀର ଅସୁସ୍ଥ ହେବାରୁ ତୁମେମାନେ ବିଭିନ୍ନ ପ୍ରକାରର ଔଷଧ ବ୍ୟବହାର କରିଥିବ। ତାହେଲେ ସେ ଔଷଧର ଅପବ୍ୟବହାର ମଧ୍ୟ ହୋଇଥାଏ, ଏହା ତୁମେ ଜାଣିଛ କି? ତେଣୁ ଔଷଧର ଅପବ୍ୟବହାରକୁ କିପରି କମାଯାଇ ଔଷଧ ବ୍ୟବହାରରେ ସତର୍କତା ଅବଲମ୍ବନ କରାଯିବ, ସେହି ବିଷୟରେ ଆଜି ଆମେମାନେ ଆଲୋଚନା କରିବା। ଔଷଧକୁ ଇଂରାଜୀରେ ଡ୍ରଗ୍ ବୋଲି କୁହାଯାଏ। ଫରାସୀ ଶବ୍ଦ ଡ୍ରଗ୍ ଅର୍ଥ ଶୁଷ୍କ ତୃଣ। ଯଦି ଆମେ ଏହି ଡ୍ରଗ୍ର ସଂଜ୍ଞା ଉପରେ ଆଲୋକପାତ କରିବା, ତାହେଲେ 1966 ମସିହାରେ WHO ଅର୍ଥାତ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ପ୍ରଣୀତ ସଂଜ୍ଞା ଅନୁସାରେ ଡ୍ରଗ୍ ଏକ ପଦାର୍ଥ ଯାହା ଶରୀର ତତ୍ତ୍ୱରେ ପ୍ରଭାବ ପକାଇ ବ୍ୟବହାରକାରୀର ଉପକାର କରିଥାଏ। ଏହି ଔଷଧ ଦୁଇ ପ୍ରକାରର ହୋଇଥାଏ, ଯଥା ରୋଗ ଉପସର୍ଗ ନାଶକାରୀ ବା ବେଦନା ନିବାରକ ଓ ଦ୍ୱିତୀୟଟି ହେଉଛି ଆଣ୍ଟିବାୟୋଟିକ୍ ବା ଷ୍ଟେରଏଡ଼୍ ବୋଲି କୁହାଯାଏ। ଏହି ଷ୍ଟେରଏଡ଼୍ ହେଉଛି ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ଏକ ହରମୋନ୍। ତାହେଲେ ଏଇ ଆଡ୍ରେନାଲ ଗ୍ରନ୍ଥିଟି କେଉଁଠି ଥାଏ? ଏଇ ଚିତ୍ରରେ ତୁମେମାନେ ଦେଖିପାରୁଥିବ, ଏଠି ମନୁଷ୍ୟର ଦୁଇଟି ବୃକକ ଚିତ୍ରରେ ଦର୍ଶାଯାଇଛି। ଏହି ବୃକକର ଉପର ଅଂଶରେ ଆଡ୍ରେନାଲ ଗ୍ରନ୍ଥି ଥାଏ, ତେଣୁ ଏହାକୁ ଅଧିବୃକକ ବୋଲି ମଧ୍ୟ କୁହାଯାଏ। କିନ୍ତୁ ପିଲାମାନେ ମନେ ରଖ, ଷ୍ଟେରଏଡ଼୍ ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ହେଉଥିବା ଏକ ହରମୋନ୍। କିନ୍ତୁ ଆଣ୍ଟିବାୟୋଟିକ୍ସକୁ ଯଦି ଆମେ ବହୁଳ ବ୍ୟବହାରରେ ବ୍ୟବହାର କରିବା, ତାହେଲେ ଶରୀରର ଔଷଧର ସହନଶୀଳତା ବୃଦ୍ଧି ପାଏ, ଯାହାକୁ ଆମେ ଡ୍ରଗ୍ ରେଜିଷ୍ଟାନ୍ସ ବୋଲି କହୁ। ଫଳରେ ଔଷଧ ତା'ର କାର୍ଯ୍ୟକ୍ଷମତା ହରାଇ ବସେ। ଅର୍ଥାତ୍ ଏ ଔଷଧକୁ ଆମେ ବ୍ୟବହାର କଲେ ମଧ୍ୟ ଏହା ଶରୀରରେ ଥିବା ଅଣୁଜୀବକୁ ନଷ୍ଟ କରିପାରେ ନାହିଁ। ଆଜିକାଲି ବଜାରରେ ଅନେକ ଆଣ୍ଟିବାୟୋଟିକ୍ସ ଅଛନ୍ତି ଯାହା ତା'ର କାର୍ଯ୍ୟକ୍ଷମତା ହରାଇ ସାରିଲାଣି, ଯେପରିକି ପେନସିଲିନ୍, ଷ୍ଟ୍ରେପ୍ଟୋମାଇସିନ୍, କ୍ଲୋରୋମାଇସିନ୍, ସେଫାଲୋସ୍ପୋରିନ୍ ଆଉ କ୍ଲୋରୋକୁଇନ୍। ସେହିପରି ଷ୍ଟେରଏଡ଼୍ ଗୁଡ଼ିକ ହରମୋନ୍ ହୋଇଥିବା ହେତୁ ଏହାର ଅଧିକ ବ୍ୟବହାର ଯୋଗୁଁ ବା ମାତ୍ରାଧିକ ବ୍ୟବହାର ଯୋଗୁଁ ଶରୀରରେ ବିଭିନ୍ନ ପ୍ରକାର ଅସୁବିଧାମାନ ଦେଖାଯାଏ, ଯେପରିକି ଉଚ୍ଚ ରକ୍ତଚାପ, ଅମ୍ଳତ୍ୱ ବୃଦ୍ଧି, ଡାୟାବେଟିସ୍, ଦୁର୍ବଳ ଅସ୍ଥି ଯାହାକୁ ଆମେ ଅଷ୍ଟିଓପୋରୋସିସ୍ ବୋଲି ମଧ୍ୟ କହିଥାଉ, ଚକ୍ଷୁ ରୋଗ, ମୋଟାପଣ ଇତ୍ୟାଦି। ତେଣୁ ଏହି ଔଷଧ ବ୍ୟବହାରରେ ଆମେ କି କି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି? ସର୍ବପ୍ରଥମେ ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧକୁ ଆମେ ବ୍ୟବହାର କରିବା ନାହିଁ। ଦ୍ୱିତୀୟ, ଆଣ୍ଟିବାୟୋଟିକ୍ସର କୋର୍ସ, ଅର୍ଥାତ୍ ଯଦି ଡାକ୍ତର ଆଣ୍ଟିବାୟୋଟିକ୍ସ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥାନ୍ତି, ତାହେଲେ ତା'ର ସମ୍ପୂର୍ଣ୍ଣ କୋର୍ସଟିକୁ ପୂରଣ କରିବା। ସେ ମାସକ କୋର୍ସ ହେଇପାରେ, 5 ଦିନର କୋର୍ସ ହେଇପାରେ, 10 ଦିନର କୋର୍ସ ହେଇପାରେ, ଯେତିକି ସମୟ ବ୍ୟବଧାନର କୋର୍ସ ଅଛି ତାକୁ ଆମେ ସମ୍ପୂର୍ଣ୍ଣ କରିବା। ତୃତୀୟଟି ହେଉଛି ଉଚ୍ଚତର ଆଣ୍ଟିବାୟୋଟିକ୍ସ, ଅର୍ଥାତ୍ ରୋଗକୁ ଶୀଘ୍ର ଭଲ କରିବା ପାଇଁ ଆମେ କେବେ ହେଲେ ଡାକ୍ତରଙ୍କୁ କହିବାନି କି ଆମକୁ ଷ୍ଟ୍ରଙ୍ଗ ଆଣ୍ଟିବାୟୋଟିକ୍ସ ବା ଉଚ୍ଚତର ଆଣ୍ଟିବାୟୋଟିକ୍ସ ଦିଅନ୍ତୁ ବୋଲି। ସେହିପରି କଲଚର ଟେଷ୍ଟ। ତାହେଲେ କଲଚର ଟେଷ୍ଟ କ'ଣ? ଆମ ଶରୀରରେ ଯେଉଁ ଆଣ୍ଟିବାୟୋଟିକ୍ସ ଆମେ ବ୍ୟବହାର କରିବା, ସେ ଆଣ୍ଟିବାୟୋଟିକ୍ସ ଶରୀର ପାଇଁ ସେତେବେଳେ ଉପଯୁକ୍ତ ହୋଇପାରିବ ଯେତେବେଳେ ଏହା କଲଚର ଟେଷ୍ଟରୁ ଜଣାପଡ଼ିବ। ବିନା କଲଚର ଟେଷ୍ଟରେ ବ୍ୟବହାର କରାଯାଉଥିବା ଆଣ୍ଟିବାୟୋଟିକ୍ସ ରୋଗର ଉପଶମ ବଦଳରେ ରୋଗର ଜଟିଳତା ବଢ଼ାଇ ଦେଇଥାଏ। ନେକ୍ସଟ ହେଉଛି ଭୂତାଣୁ ଜନିତ ରୋଗ। ତାହେଲେ ସେ ଭୂତାଣୁ ଜନିତ ରୋଗରେ ଆମେମାନେ ପୂର୍ବରୁ ଆଲୋଚନା କରିଥିଲେ, ଭୂତାଣୁ ଜନିତ ରୋଗରେ ଆଣ୍ଟିବାୟୋଟିକ୍ସର କୌଣସି ପ୍ରଭାବ ପଡ଼ିନଥାଏ। ଅର୍ଥାତ୍ ଶରୀରରେ ଭୂତାଣୁ ଥିଲେ ଆମେ ଯଦି ତାକୁ ମାରିବା ପାଇଁ କୌଣସି ଆଣ୍ଟିବାୟୋଟିକ୍ସ ବ୍ୟବହାର କରିବା, ତାହେଲେ ଭୂତାଣୁ କୋଷକୁ ନଷ୍ଟ କରିବା ସହ ଏହା ଆମ ଶରୀରର କୋଷକୁ ମଧ୍ୟ ନଷ୍ଟ କରିଥାଏ। ନେକ୍ସଟ ହେଉଛି ଆଣ୍ଟିବାୟୋଟିକ୍ସର ମାତ୍ରା, ଅର୍ଥାତ୍ ନିର୍ଦ୍ଧାରିତ ମାତ୍ରାର ଆଣ୍ଟିବାୟୋଟିକ୍ସ ବ୍ୟବହାର କରିବା। ଯେପରିକି ଆଣ୍ଟିବାୟୋଟିକ୍ସର ମାତ୍ରା ଅତ୍ୟଧିକ ହେଲେ ଏହା ଶରୀରରେ ବିଷକ୍ରିୟା ସୃଷ୍ଟି କରେ। ସେହିପରି ମାତ୍ରା କମ୍ ହେଲେ ରୋଗ ଅଣୁଜୀବର ଔଷଧ ସହନଶୀଳତା ବୃଦ୍ଧି ପାଏ। ତେଣୁ ଡାକ୍ତରଙ୍କ ପରାମର୍ଶରେ ନିର୍ଦ୍ଧାରିତ ମାତ୍ରାର ଆମେ ଆଣ୍ଟିବାୟୋଟିକ୍ସକୁ ବ୍ୟବହାର କରିବା। ନେକ୍ସଟ ତୁମେମାନେ ଦେଖ ପିଲା, ଏଠି ଦେଇଛି ଆଣ୍ଟିବାୟୋଟିକ୍ସର ପ୍ରତିକୂଳ ପ୍ରଭାବ। ତାର ଅର୍ଥ କ'ଣ? ପ୍ରତିକୂଳ ପ୍ରଭାବର ଅର୍ଥ ହେଉଛି ଯଦି ଆଣ୍ଟିବାୟୋଟିକ୍ସ ବ୍ୟବହାର କରିବା ବେଳେ ଆମକୁ କୌଣସି ପ୍ରତିକୂଳ ପ୍ରଭାବ, ଯେପରିକି କିଛି ସାଇଡ଼୍ ଇଫେକ୍ଟ ଜଣାପଡ଼େ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା।
ଓ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଆମେ ଔଷଧ ସେବନକୁ ବନ୍ଦ କରିଦେଇପାରିବା। ଏବଂ ଡକ୍ଟର ଚାହିଁଲେ ସେ ଆଣ୍ଟିବାୟୋଟିକ୍ସ ବଦଳରେ ଆମକୁ ଅନ୍ୟ ଆଣ୍ଟିବାୟୋଟିକ୍ସ ମଧ୍ୟ ଦେଇପାରିବେ। ନେକ୍ସଟ ହେଉଛି ଷ୍ଟେରଏଡ଼ର ବ୍ୟବହାର। ତାହେଲେ ଆମେ ଷ୍ଟେରଏଡ଼ କେବେ ବ୍ୟବହାର କରିବା? ଡାକ୍ତରଙ୍କ ପରାମର୍ଶରେ। ଆମେ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଷ୍ଟେରଏଡ଼କୁ ବ୍ୟବହାର କରିବା ନାହିଁ। ଆମେ ଭାବିବା ରୋଗ ଶୀଘ୍ର ଭଲ ହେଇଯିବ, ତେଣୁ ଆମେ ନିଜେ ନିଜେ ଡକ୍ଟରଙ୍କ ପରାମର୍ଶ ବିନା ଷ୍ଟେରଏଡ଼ ବ୍ୟବହାର କରିଦେବା, ଏହା କେବେ ହେଲେ କରିବା ନାହିଁ। ନେକ୍ସଟ ଦେଖ ପିଲାମାନେ, ଷ୍ଟେରଏଡ଼ ଜାତୀୟ ଔଷଧ ଗୁଡ଼ିକୁ କିପରି ବ୍ୟବହାର କରାଯାଏ? ଡାକ୍ତରଙ୍କ ପରାମର୍ଶରେ ଖାଦ୍ୟ ସେବନ ପରେ ହିଁ ଷ୍ଟେରଏଡ଼ ଜାତୀୟ ଔଷଧକୁ ଆମେ ବ୍ୟବହାର କରିବା। ନେକ୍ସଟ ହେଉଛି ନିଜକୁ ନିଜେ ଡାକ୍ତର ଭାବିବା। ଅର୍ଥାତ୍ ବେଳେବେଳେ ତୁମେମାନେ ଜାଣିଥିବ, କୌଣସି ଦେହ ଅସୁସ୍ଥ ହେଲେ ବା ଆମ ଶରୀର ଅସୁସ୍ଥ ହେଲେ ଆମେ କ'ଣ କରୁ? ମନ ଇଚ୍ଛା ଯାହା ମେଡ଼ିସିନ ଆମେ ଜାଣିଛୁ ସେ ତା ବିଷୟରେ ଖାଇଦେଉ। କିନ୍ତୁ ଏହା କେବେ କରିବ ନାହିଁ। କେବେ ହେଲେ ନିଜକୁ ନିଜେ ଡାକ୍ତର ଭାବି କୌଣସି ଔଷଧ ସେବନ କରିବ ନାହିଁ। ହୁଏତ ଆମେ ସେ ରୋଗକୁ ସଠିକ୍ ନିରୂପଣ ନ କରି ଭୁଲ ଔଷଧ ଖାଇ ଦେଇପାରୁ, ଯାହାର କୁପ୍ରଭାବ ଆମକୁ ପରେ ଭୋଗିବାକୁ ପଡ଼ିବ। ତେଣୁ ଏତିକି ମନେ ରଖିବା ଯେ ଔଷଧ ସେବନ କେବଳ ରୋଗର ନିଦାନ, ପରିଶୋଧ, ଚିକିତ୍ସା କିମ୍ବା ରୋଗରୁ ମୁକ୍ତି ନିମନ୍ତେ ପ୍ରୟୋଗ କରାଯାଏ, ନା କି ନୂତନ ରୋଗ ସୃଷ୍ଟି କରିବା ପାଇଁ। Thank you.